ନମସ୍କାର ଭାଇମାନେ, ସାଧାରଣ ଲୋକର ପୁଣି ସେ ଅସାଧାରଣ କଥା। କାଲି ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ମୋ ପାଖକୁ ଅନେକ ଭାଇମାନେ ହ୍ୱାଟ୍ସଆପ୍ରେ ମୋର ଯିଏ ଜାଣିଛନ୍ତି ସେ ମୋ ପାଖକୁ ମେସେଜ ଦେଲେ, କହିଲେ କ'ଣ ଓଡ଼ିଶାର ଦୀପ ଲିଭିବ ଆଉ କ'ଣ ଏଇ ସମୟରେ ଗୋଳ ହେବ। କାଲି ହେଇଥିଲା ଜୁଲାଇ 4 ତାରିଖ। କାହିଁକି ମୁଁ ଏ କଥାଟି କହିଲି ଆଉ କ'ଣ ପାଇଁ ଲେଖିଲି? ଖାଲି ଏଇ ମର୍ତ୍ତ୍ୟମଣ୍ଡଳ କଥା ନୁହଁ କି ଏଇ ରାଜନୀତି କଥା ନୁହଁ, ଆମ ଚକ୍ଷୁ ଯେତେ ଦିଗ୍ବଳୟ ପର୍ଯ୍ୟନ୍ତ ଚାହୁଁଛି, ଦେଖୁଛି, ଯାହା ହଉନା କାହିଁକି, ତୃଣ ତରୁ ଲତାଠୁ ଧରିକି ଜଳ, ପାହାଡ଼ ପର୍ବତ, କୀଟ ପତଙ୍ଗଠୁ ପୁରା ମହାକାଶ ପର୍ଯ୍ୟନ୍ତ ଯାହା ଦିଗ୍ବଳୟକୁ ଆମେ ଲକ୍ଷ୍ୟ କରୁଛେ ସବୁ ହିଁ ପରିବର୍ତ୍ତନ ହେବ। ଆଉ ଓଡ଼ିଶାର ଦୀପ ଲିଭିବା ବେଳ ହେଇଗଲା ବୋଲି ମୁଁ କାହିଁକି କହିଲି, ତାକୁ ମେସେଜ ଦେଇଛନ୍ତି ଭାଇ ସେ କ'ଣ ସେ ଦୀପଟି। ସାଧାରଣ ଲୋକର ସେଇ ଅସାଧାରଣ କଥା। ଆପଣମାନେ ଯେତେବେଳେ ଦିଅଁ ମନ୍ଦିରକୁ ଯାଆନ୍ତି, ଦୀପଟି ଲଗାନ୍ତି, ସମ ପରିମାଣରେ ଘିଅ ଦେଇଥାନ୍ତି। ଦୀପ ତାର ଯେଉଁ ଆକାରରେ ଜଳିବା କଥା ଜଳେ, କିନ୍ତୁ ଉର୍ଦ୍ଧ୍ୱଗାମୀ ହେଇକି ଅଧିକା ଜୋରେ କେଉଁ ସମୟରେ ଜଳେ ନା, ଯେତେବେଳେ ଦୀପଟି ଲିଭିବାକୁ ଯାଉଥିବ ସେଇ ସମୟରେ ଅଧିକା ଜୋରେ ଜଳେ। ତେଣୁ ସାଧାରଣ ଲୋକର ଅନେକ ଭିଡ଼ିଓରେ ମୁଁ କହିଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ କଥା କହୁଛି। ପିଣ୍ଡ ଆଉ ଇଏ ହେଲା ବ୍ରହ୍ମାଣ୍ଡ। ପିଣ୍ଡରେ ଯେତେବେଳେ ପ୍ରାଣଟି ଥିବ, ଯେତେବେଳେ ଯାଏ ଭାରି, ଦେଖୁଥିବେ ଆପଣମାନଙ୍କର ଭାଇ ବନ୍ଧୁ ସହୋଦର କିଏ ଯଦି ପ୍ରାଣତ୍ୟାଗ କରିବା ଶେଷ ସମୟ ଭିତରେ ଥାଆନ୍ତି, ଗୁଡ଼ାଏ କୁହନ୍ତି, ଏ ଜାଣିଲୁ ନା, ତିନି ତିନିଟା ହେକା ମାଇଲାଣି, ଏଥର ତା ପ୍ରାଣ ପଳେଇବ। ଆକ୍ଚୁଆଲି ସତ କଥା, ପିଣ୍ଡରୁ ମାନେ ଶରୀରରୁ ଯେତେବେଳେ ଆତ୍ମା ବା ପ୍ରାଣ ଚାଲିଯାଏ, ବହୁତ କଷ୍ଟ ଅନୁଭବ କରେ। ଆଉ ଏଭଳି ହୁଏ, ଏ ବ୍ରହ୍ମାଣ୍ଡରେ ଯେମିତି ଭୂମିକମ୍ପ ହୁଏ ସେଇଭଳି ହୁଏ। ଆଉ ଏଇଟା ହିଁ ଅନୁଭବର କଥା। ତେଣୁ ଜଳ, ପବନ, ସ୍ଥଳ, ଆକାଶ ସବୁ ଏବେଠାରୁ ଗୋଳ ସୃଷ୍ଟି ହେବ। ଆପଣମାନେ ଦେଖନ୍ତୁ, 2024 ଠାରୁ 2029 ଭିତରେ ଖାଲି ରାଜନୀତି ନୁହେଁ, ଏମିତିକି ଗଛ ବୃକ୍ଷଲତାଠୁ ଧରିକି ତୃଣ ତରୁ ପର୍ଯ୍ୟନ୍ତ, କୀଟଠୁ ପତଙ୍ଗ ପର୍ଯ୍ୟନ୍ତ, ଆଉ ଜଳଚରଠୁ ସ୍ଥଳଚର ଜୀବ ଆଉ ଆକାଶ ଚର ଜୀବ ପର୍ଯ୍ୟନ୍ତ ସମସ୍ତିଙ୍କର ପରିବର୍ତ୍ତନ ଆସିବ। ଏହା ହିଁ ଧ୍ରୁବ ସତ୍ୟ। ଏମିତିକି ଚନ୍ଦ୍ର, ସୂର୍ଯ୍ୟ, ବରୁଣ ସମସ୍ତଙ୍କର ସ୍ଥିତି ବି ପରିବର୍ତ୍ତନ ହେବ। ଆକୁ କେହି ବିରୋଧ କରିବାକୁ ନଥିବେ। ଆରେ ଭାଇ, ସାଧାରଣ ଲୋକର ଅସାଧାରଣ କଥା ଏହା କହିଥିଲା 5 ବର୍ଷ ତଳୁ। ଦିନେ ଶ୍ରୀକ୍ଷେତ୍ର ଭୂମି ଯେଉଁଟାକି ନେଳିଆ କଲର ଥିଲା, ସିଏ ଏବେ ଦେଖନ୍ତୁ ପଦ୍ମ ଭଳିଆ କଲର ହେଇଯାଇଛି, ଏଇଭଳିଆ ଗେରୁଆ କଲର, ଏଇଭଳି ଗେରୁଆ କଲର ହେଇଛି। କିନ୍ତୁ ଆକୁ ତୁମେ ବିରୋଧ କରୁଛ। ଆଉ ଭାଗବତ ଯେଉଁ ଲେଖିଲା, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ତେଣୁ ତୁମେ କହୁଛ ଇଏ ରାଜନୀତି କଲର ମରା ହେଉଛି। ତାହେଲେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେରଠୁ ଧରିକି ଅରୁଣ ପର୍ଯ୍ୟନ୍ତ ସେମାନଙ୍କୁ ପରିବର୍ତ୍ତନ କିଏ କରିବ? ତାଙ୍କ ପାଇଁ ତମେ ସ୍ୱର ଉଠେଇ ପାରିବ? ବା ଆଜି ଇଏ ତାକୁ ମାଇଲା, କାଲି ସିଏ ତାକୁ ବାଡ଼େଇଲା, ସିଏ ଝଗଡ଼ା କଲା, ଇଏ ନାଶ ଦଉଛି, ଇଏ ଆମର ଦୁଃଖ ବୁଝିଲାନି, ସେ ସରକାର ଥିଲା ଆମ ଦୁଃଖ ବୁଝିଥିଲା, ଇଏ ରଙ୍ଗ ପରିବର୍ତ୍ତନ କରିଛି, କହିଲା ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିବନି, କାହାରି ରଙ୍ଗ ରହିନି କି ରହିବନି। ଦିନେ କାଳିଆ କହିଲେ ଆମେ ଯାହା କହୁଛେ ସିଏ ବି ଦିନେ ଧବଳ ହେଇଯାଇପାରେ। ଏହା ହିଁ ପରିବର୍ତ୍ତନ। ତେଣୁ ସମସ୍ତେ କହୁଛେ ଦୀପଟା କ'ଣ ଭାଇ ଲିଭିବ ଆଉ କ'ଣ। ଏଇ ସମୟରେ ଖାଲି ଭାରତ ଓଡ଼ିଶା କଥା ନୁହଁ, କି ଖାଲି ଭାରତ କଥା ନୁହଁ, କି ଖାଲି ମର୍ତ୍ତ୍ୟମଣ୍ଡଳ କଥା ନୁହଁ, ଟୋଟାଲି ତ୍ରିପୁର ତ୍ରିଦଣ୍ଡ, ଯେଉଁଟାକି 21 ପୁର ଭିତରେ ସୃଷ୍ଟିରେ ରହିଥିଲା ତ୍ରିଦଣ୍ଡ ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସବୁ ପରିବର୍ତ୍ତନ ହେବ। ତେଣୁ ଆମେ ଏଠି ଖାଲି ରାଜନୀତିରେ ରହିଯାଇଛେ। କାହାକୁ କିଏ ଦେଖେଇକି କହିଲା ସିଏ ଭଲ ଶାସନ ଦେଉଥିଲା, ସିଏ ଭଲ ଖାଇବାକୁ ଦେଉଥିଲା, ସିଏ ଭଲ ନାଇବାକୁ ଦେଉଥିଲା, ତାକୁ ଆମେ ମୁଣ୍ଡେଇବା। ଆରେ ଭାଇ ନାଇଁ, ଏହା ହିଁ ପରିବର୍ତ୍ତନ, ଏହା ହିଁ ଶେଷ ବେଳର କଥା, ଏହା ହିଁ ଦୀପ ଲିଭିବାର କଥା। ଯେତେବେଳେ ଶେଷ ବେଳ ହୁଏ ସେତେ ବା ଶେଷ ସମୟ ହୁଏ ବା ଘିଅରୁ ଦୀପରୁ ଯେତେବେଳେ ଘିଅଟି ହିଁ ସରିଯାଏ ନା, ସେଇ ସମୟଟି ଶେଷ ବେଳ ହେଇଥାଏ। ଆଉ ସେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ପରେ ବାସ। ତେଣୁ ଶୂନ୍ୟରେ ଯିଏ ଅଛନ୍ତି, ସେଇ ଶୂନ୍ୟ ହିଁ ସବୁ ଶୂନ୍ୟରେ ଚାଲିଛି, ସବୁ ଶୂନ୍ୟ ଅଦୃଶ୍ୟରେ ଚାଲିଛି। ଆରେ ଭାଇମାନେ, ଆପଣମାନେ କାହା କାନ୍ଥରେ କି କେଉଁ ସ୍କୁଲ କଲେଜ ଭଲ ମନ୍ଦରେ ଗଛରେ ବୃକ୍ଷରେ ଯେଉଁଠି ଆମର ସବୁ ରଙ୍ଗ କି କ'ଣଟା ମାରିହେଲା ତମେ କହିଦେଉଛ, କିନ୍ତୁ ବର୍ତ୍ତମାନ ସବୁ ଅଦୃଶ୍ୟରେ ଚାଲିଛି, ଦୃଶ୍ୟ ହେଇପାରୁନି। ହାୱା ହାୱା ପବନ ପବନରେ ଚାଲିଛି। ବିନା ପବନରେ କିଛି ଏ ସଂସାର ହେଇପାରିବନି। ଆପଣ ଘରୁ ବାହାରନ୍ତୁ, ସାଇକେଲଟି ଧରନ୍ତୁ, ଗାଡ଼ିଟି ଧରନ୍ତୁ, ବିନା ପବନରେ ଗଡ଼ିବନି। ଏ ଶରୀରକୁ ଯାହା ଦରକାର ସବୁ ଅଦୃଶ୍ୟ। ପବନକୁ କିଏ ଦେଖିଛି ନା କିଏ ଅଟକେଇ ପାରିବ ନା କିଏ ରଖିପାରିବ? କହିଲା ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଦୁଇ ପାଦ ନ ଲଗାଇ ଏକ ପାଦେ ଧର ଧର। ଆଜିକା ଡେଟ୍ରେ ଦୁଇ ପାଦ, ନାକ ହେଲା ପଟା ପାଦ, ଅକ୍ଷର ସଂଖ୍ୟା 2, ହସ୍ତ ଅକ୍ଷର ସଂଖ୍ୟା 2, ପାଦ ଗୋଡ଼ ଗୋଡ଼ ଅକ୍ଷର 2, ପେଟ 2, ଆଖି 2, କାନ 2। ଅକ୍ଷର କଥା ପଚାରୁଛି, କାରଣ ଅକ୍ଷର ଅକ୍ଷରକୁ ଚିହ୍ନ, ଅକ୍ଷରକୁ ଜାଣ, ଅକ୍ଷର ବସାଣ ଶିଖ। ଅକ୍ଷର ଶରୀର ଭିତରେ କୋଉଠି, ପିଣ୍ଡ ବ୍ରହ୍ମାଣ୍ଡରେ କୋଉଠି? ଆକୁ କୃଷ୍ଣ କ'ଣ କଲେ? ଅର୍ଜୁନକୁ ପଚାରିଲେ, କହିଲେ ପ୍ରଭୁ ହେ ନାରାୟଣ, ହେ କୃଷ୍ଣ, ହେ ସଖା, ଆଉ ଗୋଟିଏ ଅକ୍ଷର କହିପାରିନଥିଲେ ଶଳା ବୋଲି ଅର୍ଜୁନ କୃଷ୍ଣକୁ। ଏ କଥାଟି ସେ କେବେ କହିନଥିଲେ, କାରଣ ତାଙ୍କ ଭଉଣୀ ବାହା ହେଇଛନ୍ତି, କୃଷ୍ଣଙ୍କର ସିଏ ଭେଣେଇ ହେବେ, କିନ୍ତୁ ଶଳା କେବେ କହିନାହାନ୍ତି। କାହିଁକି? ଏଟା ନିମ୍ନ ମାନର କଥାଟା, ସମ୍ପର୍କକୁ କଳୁଷିତ କରିବା ଭାଷାଟା ସେ କହିନଥିଲେ କି ଶ୍ୱଶୁର ପୁଅ ବୋଲି କୃଷ୍ଣକୁ ଅର୍ଜୁନ କହିନଥିଲେ। କାରଣ ସେ ଉଚ୍ଚ ପାହ୍ୟାରେ ବସେଇଥିଲେ, ଉଚ୍ଚ ଶୁଦ୍ଧ ଭାଷାରେ କହିଥିଲେ ସଖା, ସହୋଦର, ବନ୍ଧୁ ଆଉ ଭଗବାନ। ତେଣୁ ସିଏ ଏ ବିଷୟ କଥା କୃଷ୍ଣଙ୍କୁ ପଚାରିଥିଲେ। କହିଲେ ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ। ହେ ଅର୍ଜୁନ, ହେ ସଖା, ହେ ସବ୍ୟସାଚୀ, ଗୁରୁ ନ କଲେ ଏ ଭେଦ ପାଇବୁନି। କହିଲା ମୁଁ ନା ଏଠି ଗୁରୁ କୋଉଠି ପାଇବି? ତମେ ହଉନ ଗୁରୁ। ନା ମୁଁ ଯଦି ଗୁରୁ ହେବ ପଚାରିବି କାହାକୁ? ମୋ ସଖା ହେବୁ। ତଥାପି ମୋ ପାଖରେ ଯେତିକି ଜ୍ଞାନ ଅଛି ମୁଁ ତୋତେ ଦେଲି, ତାପରେ ତୁ ପୁଣି ସାଧନ କରିବାକୁ ପଡ଼ିବ ତୋତେ ଗୁରୁ। କହିଲା ମୁଁ ଆଉ ଗୁରୁ ଖୋଜିବି କୋଉଠୁ? ସେଥିପାଇଁ ଭାଗବତ କହିଲା ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏଥିରେ ବି ଭାଗବତରେ ଲେଖା ହେଲା। ତେଣୁ ମନ ଆମେ କାହାର ନିଶ୍ଚଳ ହେଇକି ରହିନି, ସବୁ ଇତସ୍ତତ ହେଇଯାଇଛି, ସମସ୍ତେ ବ୍ୟାକୁଳିତ ହେଇଯାଇଛେ, ଆଉ ମନକୁ ଆମେ ସ୍ଥିର କରିପାରିନେ। ପାଞ୍ଚ ମନ ତାଙ୍କମାନଙ୍କର ଜଣ ଜଣଙ୍କର ପାଞ୍ଚ ପାଞ୍ଚଟା ପିଲା, 5 ପଞ୍ଚା 25 ତାଙ୍କ ସନ୍ତାନ ହେଲେ, ସେମାନଙ୍କୁ କୁହାଗଲା ପ୍ରକୃତି। ପାଞ୍ଚ ମନର 25 ସନ୍ତାନ ହେଲେ 25 ପ୍ରକୃତି ହେଇକି ଗଲେ। ଜଣ ଜଣଙ୍କର ପାଞ୍ଚ ପାଞ୍ଚଟା ଛୁଆ, ମନ, ଅମନ, ବିମନ, କୁମନ, ସୁମନ, ଆଙ୍କମାନଙ୍କର 25 ଲେଖା ଛୁଆ ହେଲେ, ଯେଉଁଟାକି ହେଲା ପ୍ରକୃତି। ତାଙ୍କୁ ଆମେ 25 ପ୍ରକୃତିରେ ଗଣୁଛୁ। ଆମେ ତ ନିଜକୁ ନିଜ ମନକୁ ସ୍ଥିର କରିପାରିନି, ନିଜ ମନକୁ ଆମେ କେବେ ଚିହ୍ନି ପାରିଲେନି। ଆମେ ଆଉ ଏଠି କ'ଣ ହେଉଛି ନା, ସମସ୍ତେ ଏ ସଂସାରରେ କ'ଣ ଘଟୁଛି, କିଏ କ'ଣ କଲା, କେଉଁଠି କୁକୁର ଗୋଡ଼ ଟେକିକି କାହିଁକି ମୁତିଲା, ଆମେ ସେଇ ଗୋଟାକୁ ଦେଖୁଛେ। ଆମେ ପରିବର୍ତ୍ତନଟା ହେଲା ସୁ ସହିପାରୁନେ। ଯଦି କିଏ କେଉଁଠି ରଙ୍ଗ ମାରିଲା କି କ'ଣ କଲା, ଆମେ ଏ କଥାଟି କହୁଛେ। ଦେଖନ୍ତୁ, ବର୍ତ୍ତମାନ ଲୀଳା ଖେଳା ଆରମ୍ଭ ହେଇଗଲାଣି। ସେ ଲୀଳା ଖେଳା ବିଷୟରେ ରାଜନୀତିରେ ଖୋଜିଲେ ବି ପାଇବନି। ଦିନ ଥିଲା ଆର ବର୍ଷ, ଗତ ଗଲାଣି ସେ ବର୍ଷ, ଜଣେ 42 ଚୁଲା ଭାଙ୍ଗିଦେଲା, 42ଟି ଚୁଲା ଭାଙ୍ଗିଦେଲା ଶ୍ରୀକ୍ଷେତ୍ର ମନ୍ଦିର ଭିତରେ ପଶିକି। କ'ଣ ହେଲା ସେ ବିଚାର? କିଏ ଭାଙ୍ଗିଲା, ତା ନାଁ କ'ଣ ଥିଲା? ଏବେ ସାରା ସଂସାର ଜଳମୟ ହେଇଗଲାଣି ପୂର୍ବ ଓଡ଼ିଶା ପଟ। ଇଆଡ଼େ ଜଗନ୍ନାଥଙ୍କର ରଥ ଟଣା ଚାଲିଛି, ପୁଣି ଇଆଡ଼େ ଗୋଟେ ଗୋଳ ସୃଷ୍ଟି ହେଇକି ଆଜିକା ଡେଟ୍ରେ ପେପରରେ ବାହାରିଲା, ଜଗନ୍ନାଥ ଆରେଷ୍ଟ ହେଇକି ଗଲେଣି ଜେଲକୁ। ତାହେଲେ ଏଇଟା କ'ଣ? ତାକୁ କହିବେ, ଆପଣ କହିବେ ଏଇଟା ରାଜନୀତି। ନାଇଁ ନାଇଁ, ଏଇଟା ରାଜନୀତି କଥା ନାହିଁ। ରାଜନୀତି ହେଲା ନୀତି ଅନୀତି ରାଜନୀତି, ସେ ବିଷୟ ଅଲଗା, ଇଏ ଖେଳ ଲୀଳା ଅଲଗା। ଏବେ ସତର୍କ ରହିବାକୁ ପଡ଼ିବ ଭାଇମାନେ, ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଏମିତି ଆସିବ ବେଳ, ନିଜ ଅନୁଭବରେ ଜାଣିପାରିବ, ଅନୁଭବ କରିବାକୁ ପଡ଼ିବ। ଆ ପରେ ପୁଣି ଆହୁରି କେତେ ଅଛି, 26 27 ଭିତରେ ଯାହା ହେବ ତାକୁ ବି ଦେଖିବ, ଆଖି ଆଗରେ ନେତ୍ରରେ ଦେଖିବ। ଜୀବିକି ରହିଛେ ସମସ୍ତେ, ବଞ୍ଚିଛେ, ପରିବର୍ତ୍ତନ ହେବ। ଯେଉଁ ଜିନିଷଟି 5 ଟଙ୍କା ଥିଲା ସିଏ ଦରକାର ପଡ଼ିଲେ 50 ହେବ, ଯେଉଁଟା 50 ଥିଲା ସେଇଟା ଦରକାର ପଡ଼ିଲେ ମାଗଣା ହେଇଯିବ। ଆଉ ଏମିତି ମାଗଣା ହେବ, ଏମିତି ବର୍ତ୍ତମାନ କୃଷିଜାତ ଦ୍ରବ୍ୟରେ ଅବିକା ଧାନ ଏଇନା ଦେଖ ମଣ୍ଡିରେ ସବୁ ଗଜା ହେଇଯାଉଛି, ଶ୍ରମ ମିଳୁଛି, ପୁରା ମାଗଣା ହେଇଯାଉଛି। ଦେଖ ଏଇଭଳି ନାଶ ଯିବ। କହିଲା ବୃଷ ମାସ ଶୁକ୍ଳ ପକ୍ଷ ଗୁରୁବାର ଦିନ ଖଣ୍ଡ ପ୍ରଳୟ ହୋଇବ, ଦେଖିବ ଏ ନୟନ। ତାହେଲେ ଭାଇମାନେ ମନେ ରଖନ୍ତୁ, ଏ ସାଧାରଣ କଥା ନୁହଁ। ଆକୁ କେହି କରଉନାହାନ୍ତି, କାହାକୁ କହିବନି। ଆଜି ଗୋଟେ ସରକାର ପରିବର୍ତ୍ତନ ହେଇଛି, ଆଉ ଗୋଟେ ସରକାର ଆସିଛି, ୟା ବେଳକୁ ବର୍ଷା ହେବ, କୃଷକ ହାନି ହେଇଯିବ, କୃଷି ହାନି ହେବ, ଧାନ ତାଙ୍କର ସେ ମଣ୍ଡିରେ ପଡ଼ି ରହିବ, ଉଠେଇ ପାରିବେନି। ତାହେଲେ ଦୋଷ ଦେବା କାହାକୁ? ସରକାରକୁ। ବର୍ଷା ହେଲା, ବର୍ଷାକୁ ଦୋଷ ଦଉନ, ଇନ୍ଦ୍ର କାହିଁକି ବର୍ଷା କଲା? ଏଇ ଇନ୍ଦ୍ରଙ୍କ କଥା ବିଚାର ହୋଇଥିଲା ଥରେ ଦେବସଭାରେ। ଭଗବାନ ଡାକିଲେ, ଠାକୁର କହିଲେ ଆସରେ ଏ ବ୍ରହ୍ମାଣ୍ଡର ସୃଷ୍ଟି ସର୍ଜନା କରତା, ତମେ ଆସ ଏଠାକୁ। ସାଧାରଣ ଲୋକରେ ଆଜି ଅସାଧାରଣ କଥା କହୁଛୁ। ଇନ୍ଦ୍ରକୁ ପଚାରିଲେ, ରେ ଇନ୍ଦ୍ର, କାହିଁକି ଅନାହାର କଲୁ, ସଂସାର କାହିଁକି ନାଶ କଲା, ବିନା ବୃଷ୍ଟିରେ ଜୀବ ସକଳ କଷ୍ଟ କିମ୍ପାଇଁ ପାଇଲା? ଇନ୍ଦ୍ର ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ପଡ଼ି ରହିଲା, କହିଲା ପ୍ରଭୁ ମୁଁ କ'ଣ କରିବି, ମୋତେ ବରୁଣ ଜଳ ଦେଲା ନାହିଁ। ବରୁଣକୁ ଡକେଇକି ଅଣ୍ଠେଇ ଦିଆଗଲା, ରେ ବରୁଣ, ତମେ କାହିଁକି ଇନ୍ଦ୍ରକୁ ଜଳ ଦେଲ ନାହିଁ? ବରୁଣ କହିଲା, ପ୍ରଭୁ ଜଣେ ଧାରେ ନେଇ ଯଦି ନ ସୁଝଇ ତାକୁ ପୁଣି କି ଋଣ ଦିଆ ହୁଅଇ? ଜଣେ ଋଣ କରିକି ଯଦି ନେଲା, ସେ ଯଦି ନ ସୁଝିଛି ପୁଣି ତାକୁ କ'ଣ ଋଣ ଆଉ ଦେଇହେବ? ଯଦି ଦେଇହେବ ଥରେ ଦେଇବି, ଦୁଇଥର ଦେବି, ତୃତୀୟ ଥରକୁ ଆଉ ଦେବିନି। କାହିଁକି ନା ମୋତେ ସିଏ ଋଣୀ କରେଇଦ, ମାନେ ମୁଁ ଋଣ କରିବାକୁ ପଡ଼ିବ, ମୋତେ ସିଏ ମାନେ ଦରିଦ୍ରକୁ ନେଇଯିବ। ତେଣୁ ମୁଁ ଦେଖିଲି ଏ ଲୋକର ଥରେ ଚାନ୍ସ ଦେଲି ଉନ୍ନତି କରିବା ପାଇଁ, ଆଉ ଥରେ ଦେଲି ହେଲାନି, ତୃତୀୟ ଥରକୁ ମୁଁ ମନା କରିଦେଲି। ଏଇଥିପାଇଁ ମୁଁ ଇନ୍ଦ୍ରକୁ ଜଳ ଦେଲି ନାହିଁ, ବରୁଣ କହୁଛନ୍ତି। ତେଣୁ ଇନ୍ଦ୍ରର ବେଳ ଆସିଲା କ'ଣ ନା କୋପ କରିବ। ଏଇ ଯେଉଁ ଅପମାନଟି ଇନ୍ଦ୍ରକୁ ହେଇଛି, ସେ କୋପ କରିବ। ଯେମିତି ୟା ପର ପିଢ଼ି ବା ପର ଯୁଗ ବା ପର ସମୟ ଥିଲା ଦ୍ୱାପର ଯୁଗ, କ୍ରୋଧ ହେଇଥିଲା। ଇନ୍ଦ୍ର ପୂଜା କଲେନି କିଏ ନା ଗୋପପୁରବାସୀ ଇନ୍ଦ୍ରକୁ ପୂଜା କରୁଥିଲେ। କୃଷ୍ଣ ଯେତେବେଳେ ଆସିଲେ କହିଲେ ଇନ୍ଦ୍ର କାହିଁ ପୂଜା କରୁଛୁ, ସିଏ ଆମକୁ କ'ଣ ଦେଉଛନ୍ତି? ଆମର ଏଇ ଗିରି ଗୋବର୍ଦ୍ଧନକୁ ପୂଜା କର, ଆମ ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ ସେଠି ଚରୁଛନ୍ତି, ସେଠୁ ଗଛ ଆଣୁଛେ, ଡାଳ ପତ୍ର ସବୁ ଆମେ ଆଣୁଛେ, ଘର ଦ୍ୱାର କରୁଛେ, ଆମେ ଆକୁ ପୂଜା କରିବା। ଇନ୍ଦ୍ର କହିଲା କ'ଣ ହେଲା, ଏଇ ଛୋଟିଆ ଛୁଆ କଥାରେ ଗୋପପୁରବାସୀ ସମସ୍ତେ ତା ଆଡ଼େ ଢଳିଗଲେ। କୋପ କରିଲା, କିନ୍ତୁ ଇନ୍ଦ୍ର ଜାଣିପାରିନଥିଲେ, ଚିହ୍ନି ପାରିନଥିଲା ସେ ପିଲାଟିର ଖେଳା ଲୀଳା କ'ଣ, ପରିବର୍ତ୍ତନଟା କ'ଣ। କାରଣ ଇନ୍ଦ୍ରକୁ ପୂଜା କରୁଥିଲେ, ଇନ୍ଦ୍ରକୁ ଯେତେବେଳେ ବନ୍ଦ କରିଦେଲେ ନା, ତାଙ୍କ ଗୋଷ୍ଠୀ ସବୁ କ'ଣ କଲେ ନା କ୍ରୋଧ ହେଇକି ସବୁ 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 ଟ୍ରାଫିକ୍ ଛକ ହଉ ବା ଯେଉଁଠି ହଉ, ସେ ତାଙ୍କର ସବୁ ଜାଗିକି ରହିଲେ କେମିତି ଗୋପପୁରକୁ ପାନେ ଦେବା ପାଇଁ। ଇନ୍ଦ୍ର କ'ଣ କଲା, ବୃଷ୍ଟି କରେଇଲା। ସାଧାରଣ ଲୋକ ଅସାଧାରଣ ଭାଷା ଏଗୁଡ଼ାକ। ବୃଷ୍ଟି କରେଇଲା। ଯେତେବେଳେ ବୃଷ୍ଟି କରେଇଲା କେଉଁ ଆକାରରେ ନା ସବୁ ବିରାଟ କାୟ ପଥର ଭଳି ବର୍ଷା ହେଲା। ହେଲା କହିଲା ଶପଥ ଦିନ ଇନ୍ଦ୍ର ବୃଷ୍ଟି କଲା। କେଉଁଠି ଲେଖା ହେଇଥିବ ଆପଣମାନେ ସବୁ ଜାଣିଥିବେ। ଇନ୍ଦ୍ର କ'ଣ କଲା, ବୃଷ୍ଟି ଯେତେବେଳେ କଲା, କୃଷ୍ଣ କ'ଣ କଲେ, ବାଁ ହାତ କାଣି ଆଙ୍ଗୁଠି ନା କେଉଁ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକିଥିବେ, ଆପଣ ଜାଣିଥିବେ। ମୋର ଭିଡ଼ିଓ ବଡ଼ ହେଇଯାଉଛି, ମୁଁ କହିପାରିବାକୁ ଆଉ ସମୟ ନାହିଁ। ତେଣୁ ସେ କ'ଣ କଲେ, ସବୁ ଯାକ ଛତା ଭଳିଆ କରିକି ରଖିଦେଲେ ଗିରି ଗୋବର୍ଦ୍ଧନକୁ କୃଷ୍ଣ, ତା ତଳେ ଯାଇ ସମସ୍ତେ ରହିଗଲେ। ଇନ୍ଦ୍ର କ'ଣ ହେଇଛି, କୋପ କରିଛି, ନାଦିଲ ଧରିକି ମୂଷଳ ଧାରାରେ ବର୍ଷା କରିଲା। ତାପରେ କ'ଣ ହେଲା ନା କରି କରି ଇନ୍ଦ୍ରଙ୍କର ବାମ୍ଫ ବାହାରିଗଲା। ଯେମିତି ଗୋଟେ ମଣିଷ ଗୋଟେ ଗାତ କରୁଛି କି ଯାହା ତାଡ଼ୁଛି ବା ଯାହା କରୁଛି, ଯେମିତି ଅଧିକ କଠିନ ପରିଶ୍ରମ ହେଇଗଲା ପରେ ମାନେ କ୍ଳାନ୍ତ ଅନୁଭବ କରି ଇନ୍ଦ୍ର କ୍ଳାନ୍ତ ହେଇଗଲା।
ଆଉ ବୃଷ୍ଟି କରିପାରିଲାନି, ହାରିଗଲା। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ତେଣୁ ସେଇ ଦିନଠୁ କୃଷ୍ଣଙ୍କର ନାମ ଦେଇଥିଲା ଗୋବିନ୍ଦ। କିନ୍ତୁ ସେଇ ଗୋବିନ୍ଦ ଏଇ କଳି ଯୁଗରେ ଆଜି କ'ଣ ହେଲେ? ସେଇ ନାମ ରହିଲା ତାଙ୍କର ଗୋବିନ୍ଦ, ଗୋବିନ୍ଦ ଦାସ ହେଇଯାଇଛନ୍ତି, ଯିଏକି ପ୍ରଭୁଙ୍କର ଶିଷ୍ୟତ୍ୱ ଲାଭ କରିକି ଆଜି ଯାଇଛନ୍ତି, ବ୍ରହ୍ମାଣ୍ଡ ବୁଲୁଛନ୍ତି, ଜଗତ ବୁଲୁଛନ୍ତି। ତେଣୁ ଇଏ ହେଉଛି ଅକଥ, ମାନେ ଅକଥା କଥା, ଅଦୃଶ୍ୟ ଦୃଶ୍ୟ, ଅଲେଖା ଲେଖା, ଇଏ ଅଚିତ୍ର ଚିତ୍ର, ଇଏ ଭାବନା ଅଭାବନା। ତେଣୁ ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭାବିଲେ ୟାକୁ ପାଇବେ, ଅଭାବ ହେଇଗଲେ, ଅଭାବ ହେଇଗଲେ ସେ ଦୂର ହେଇଯିବ। ତେଣୁ ସାଧାରଣ ଲୋକର ଇଏ ହେଉଛି ନିଜର ଅନୁଭବ, ଚିନ୍ତା ଚେତନାର କଥା। ଯାହା ଅନୁଭବ କଲି ତାହା ହିଁ ରଖୁଛି। ଜଗତ ଯାଉଛି କୁଆଡ଼େ ଆପଣମାନେ ଦେଖନ୍ତୁ। ଏବେଠୁ ଆହୁରି ଅଛି, ଆହୁରି ଅଢ଼େଇ ହାତେ, ଆହୁରି ଅଢ଼େଇ ହାତେ ଅଛି। ବର୍ତ୍ତମାନ ସମସ୍ତେ କ'ଣ କହୁଛି? କହିଲେ କେନ୍ଦ୍ରରେ 11 1 1, କେନ୍ଦ୍ରରେ 1 1, ଏଠି ହେଉଛି 1 1 1 ମିଶି ହେଲା 11, 11 ସେଗାର ମିଶି ହେଲା ଦୁଇଟି ଗାର, ଗାର ମଧ୍ୟ ଯାଉଅଛି 12, ଆସୁଅଛି 12, 12 12 ମିଶି ହୋଇଲା କେତେ? 11 11 ମିଶି ହୋଇଲା 24, 25ରେ ବାବୁ ସବୁ ହୋଇଯିବ ନାଶ। ଆପଣମାନେ କହିବେ, ଭାଇ ତମେ ତ ପାଠ ଦୁଇ ଅକ୍ଷର ପଢ଼ିଛ, ଆମମାନଙ୍କୁ ତମେ ୟୁଟ୍ୟୁବରେ ଛାଡ଼ୁଛ, ଆମେ କ'ଣ ଏତେ ମୂର୍ଖ? 11 11 ମିଶି ହୋଇଲା 24। ହଁ 24। ଏ ପାଠ କହିଲା ଯଦି ପଢ଼ିବୁ ତୁ ଅପଢ଼ା ପାଠ, ଅପଢ଼ା ପାଠ, ଇଏ ପାଠ ପଢ଼ିନାହାନ୍ତି ସମସ୍ତେ। ଆଉ ପଢ଼ିବା ପାଇଁ ଆଉ ଆଜିକା ଡେଟ୍ରେ କାହାର ଧୈର୍ଯ୍ୟ ନାହିଁ ବା କାହାର ପିଲା ଛୁଆଙ୍କୁ ଶୁଣେଇବାକୁ ଶିଖେଇବାକୁ ଆଉ ବାଟ ନାହିଁ। କହିଲା 60 ମଇଁଷି 15 କିଳା ବେଜୋଡ଼ା କରିକି ବାନ୍ଧରେ ବଳା, 7 ଆଙ୍ଗୁଳ ସେ କାଠ ଖଣ୍ଡି, 12 ମୁସୁଳ 30 ଗଣ୍ଡି, 360 ଅରଟି ହେଲା, ଆଉ ଯା ବଳିଲା, ମାନେ ମୁଁ ବଢ଼େଇ ଯିବା ନା, ଆଉ ଯା ବଳିଲା ବଢ଼େଇ ନେଲା। ଏସବୁ ଅପଢ଼ା ପାଠ ହେଲା ନା, ଏଇସବୁ ଅପଢ଼ାଇଆ ପାଠ, ଯେଉଁଟାକି ପାଠ ଭିତରେ ଜ୍ଞାନ ଭିତରେ ନାହିଁ। ଇଏ ହେଉଛି କେଉଁ ଜ୍ଞାନର ପାଠ ନା ସୁଜ୍ଞାନର ପାଠ। ସେଥିପାଇଁ କହିଲେ ଦୁଇ ଦୁଇ ନେତ୍ର ସକଳ ଜନେ ଦେଖେ ବିଦ୍ୟାବନ୍ତ ତ୍ରୟଲୋଚନେ, ଧର୍ମ ଥିବା ଲୋକର ଚାରି ଆଖି, ୟାଠୁ ଉର୍ଦ୍ଧ୍ୱ ସୁଜ୍ଞାନୀ କି ଲେଖି। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ। କ'ଣ ଆଗକୁ ହବ, ଓଡ଼ିଶାର ଦୀପ କ'ଣ ଲିଭିବ? ଖାଲି ଓଡ଼ିଶା ନୁହଁ, ଟୋଟାଲ ଭୂମଣ୍ଡଳର ଦୀପ ଲିଭିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଏଇ 24ଠୁ ଆରମ୍ଭ ହେଇଗଲା ଉଜ୍ଜଳ। ଯାହା ହେବ ନା କାହିଁକି, ବର୍ଷା ଯଦି ହେଉଛି ହେବ, ରାଜନୀତିରେ ଗୋଳ ହେଉଛି ଡବଲ କି ହେବ, ଖାଦ୍ୟରେ ଯଦି ଅଭାବ ପଡ଼ୁଛି ଡବଲ ହେବ, ଯଦି ଗୋଟେ ଜିନିଷର ରେଟ୍ ବଢ଼ୁଛି ସବୁ ଡବଲ ଡବଲ, ମାନେ ଉତ୍ତାସନ। ଦୀପ ଲିଭିବା ବେଳ ହେଲେ ଏଇ ଟାଇପ୍ର ଆସେ। ଏଇଟା ହେଉଛି ଦୀପ ଲିଭିବାର ସମୟ ଆଉ ଶେଷ ବେଳ ବୋଲି ଆକୁ କୁହନ୍ତି। ଆଉ ଏ କଥାଟା ବି ମହାପୁରୁଷ, ମହାମୁନି, ମହାଜ୍ଞାନୀ, ତପି ସମସ୍ତେ ଲେଖିଛନ୍ତି ଏ ବିଷୟଟି। କ'ଣ ହେଉଛି ନା, ଆମ ଘରର ସଉଦା ଚିଠା କରିବାକୁ ଆମକୁ ସମୟ ନାହିଁ। ଏ ଶାଳୀ ପାଠ କେତେବେଳେ ପଢ଼ିବା ଚାଟ, ଏ ଶାଳୀ ପାଠ କେତେବେଳେ ପଢ଼ିବାରେ ଚାଟ, ଶାଳୀର ପାଠ। ହଉ ଭାଇମାନେ, ସାଧାରଣ ଲୋକର ଏ ଭିଡ଼ିଓଟି ରଖୁଛି। 28 29 ଯାକେ ଏ ଭିଡ଼ିଓଟାକୁ ଟିକେ ବଞ୍ଚେଇକି ରଖନ୍ତୁ, ଦେଖନ୍ତୁ, ନିରଖନ୍ତୁ। ପ୍ରକୃତରେ କେତେ ସତ୍ୟତା ମିଥ୍ୟା ରହିଛି ପ୍ରମାଣ କରିବେ, କମେଣ୍ଟ ଦେବେ। ଅପେକ୍ଷାଟା ହେଉଛି ସବୁଠାରୁ କଷ୍ଟ। ସଂସାରରେ ଦୁଇଟା ଜିନିଷ କଷ୍ଟ ଥାଏ। ଗୋଟା ହେଲା ଶରୀରରୁ ପ୍ରାଣ ଯେତେବେଳେ ଛାଡ଼ିବ, ସିଏ ହେଉଛି ଅଧିକା କଷ୍ଟ। ଆଉ ଗୋଟା ହେଲା ଅପେକ୍ଷା। ସାଧାରଣ ଲୋକର ଅନୁଭବର କଥା। ହଉ ଭାଇମାନେ, ରଖୁଛି। ବଡ଼ ବଡ଼ ଭିଡ଼ିଓ ହେଇଯାଉଛି, କ'ଣ କରିବା।